ଆଜିଠୁ ଗଞ୍ଜାମ ଜିଲ୍ଲାରେ ଶିଶୁମାନଙ୍କର ହେବ ସ୍ୱାସ୍ଥ୍ୟ ଯାଞ୍ଚ। ଘର ଘର ବୁଲି ପରୀକ୍ଷା କରିବେ ଆଶା, ଅଙ୍ଗନବାଡି କର୍ମୀ। ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ। ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଜିଠୁ ଟିକାକରଣର ସ୍ପେଶାଲ ଡ୍ରାଇଭ୍। ଗୋପାଳପୁର ସ୍ଥିତ ସିଏମସି କଲ୍ୟାଣ ମଣ୍ଡପରେ ଡକ୍ୟୁମେଣ୍ଟ ଦେଖାଇ ନେଇପାରିବେ ଟିକା। ଖୋର୍ଦ୍ଧା ପିଏନ୍ କଲେଜରେ ସୋମବାରଠୁ ଶୁକ୍ରବାର ଯାଏ ଟିକାକରଣ। 3 ଦିନ ଧରି ମଣ୍ଡିରୁ ଧାନ ନଉଠିବା ପ୍ରତିବାଦ। କୋରାପୁଟ 26 ନମ୍ବର ଜାତୀୟ ରାଜପଥରେ ବସ୍ତା ବସ୍ତା ଧାନ ରଖି ଗର୍ଜିଲେ ଚାଷୀ। ଅଟକିଲା ଶହ ଶହ ଗାଡ଼ି। ଜୟପୁର ନବରଙ୍ଗପୁର ଯାତାୟାତ ଠପ୍। ଆସନ୍ତା 11 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଉତ୍ତରପ୍ରଦେଶ କାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ପରେ ପଲଟିଗଲା ବସ୍। 17 ଯାତ୍ରୀଙ୍କ ମୃତ୍ୟୁ। ପରିବାରକୁ 2 ଲକ୍ଷ ଓ ଆହତଙ୍କ ପରିବାରକୁ 50,000 ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଉହାନ ଲ୍ୟାବ୍ରୁ ଲିକ୍ ହୋଇଥାଇପାରେ କରୋନା। ଆମେରିକାର ଜାତୀୟ ଲ୍ୟାବ୍ ରିପୋର୍ଟକୁ ନେଇ ବିଶ୍ୱର ସନ୍ଦେହ ଚକ୍ଷୁରେ ଚୀନ। ସେପଟେ କରୋନା ଉତ୍ପତ୍ତିର ଅଧିକ ତଥ୍ୟ ପାଇଁ ଚୀନକୁ ବାଧ୍ୟ କରିହେବନି ବୋଲି କହିଲା WHO. ଜୀବନକୁ ବାଜି ଲଗାଇ ଅନ୍ୟର ପ୍ରାଣ ବଞ୍ଚାଇବାକୁ ଚେଷ୍ଟା। ଜମ୍ମୁ କାଶ୍ମୀର ରାଜୌରୀରେ ନଈରେ ପଶି କରୋନା ଟିକା ଦେବାକୁ ଯାଉଛନ୍ତି ଆଶାକର୍ମୀ। ସେପଟେ ସବୁ ଲୋକଙ୍କୁ ଟିକା ଦେଇ ଏକ ଛୋଟିଆ ଗାଁର ବିରଳ ରେକର୍ଡ। ଏବଂ ହାତୀଙ୍କ କରୋନା ଟେଷ୍ଟ। ତାମିଲନାଡୁର ମୁଡୁମଲାଇ ରିଜର୍ଭ ଅଞ୍ଚଳରେ ହାତୀଙ୍କର ନିଆଗଲା ସ୍ୱାବ। ଚେନ୍ନାଇ ଆନ୍ନା ଚିଡ଼ିଆଖାନାରେ ପୂର୍ବରୁ 9ଟି ସିଂହ ହୋଇଛନ୍ତି କୋଭିଡରେ ଆକ୍ରାନ୍ତ।